ଢେଙ୍କାନାଳ ଷଷ୍ଠ ଜିଲ୍ଲା ପରିଷଦର ପଞ୍ଚମ ସାଧାରଣ ବୈଠକକୁ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣଙ୍କ ସଭାପତିତ୍ୱରେ ଖଣି, ଇସ୍ପାତ, ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ମହେଶ ସାହୁ, ସଦର ବିଧାୟକ ସୁଧୀର କୁମାର ସାମଲ, ପରଞ୍ଜଗ ବିଧାୟକ ନୃସିଂହଚରଣ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ ଯୋଗ ଦେଇଥିଲେ। ସମ୍ପୃକ୍ତ ବିଭାଗୀୟ ଅଧିକାରୀ, ନିର୍ବାଚିତ ଲୋକପ୍ରତିନିଧିମାନଙ୍କ ସହଯୋଗରେ ଜିଲ୍ଲାକୁ ସମଗ୍ର ରାଜ୍ୟରେ ଆଗୁଆ ଏବଂ ଏକ ନମ୍ବର ସ୍ଥାନକୁ ନେବାକୁ ସମସ୍ତଙ୍କ ସହଯୋଗ କାମନା କରି ଆହ୍ୱାନ ଦେଇଥିଲେ। ଜିଲ୍ଲାର ବିକାଶ ଧାରା ତ୍ୱରାନ୍ୱିତ ହେବା ଚାଲୁ ରହିଥିବା ବେଳେ ଜିଲ୍ଲା ପରିଷଦର ସଦସ୍ୟମାନେ ଲୋକମାନଙ୍କର ସାମୂହିକ ଆବଶ୍ୟକତାକୁ ଅଗ୍ରାଧିକାର ଦେଇ ଯୋଜନା ପ୍ରସ୍ତୁତ କରି ପ୍ରସ୍ତାବ ଦେବାକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ମତବ୍ୟକ୍ତ କରିଥିଲେ। ପାନୀୟ ଜଳଯୋଗାଣ ସୁପରିଚାଳନା, ବିଦ୍ୟୁତ୍ ସରବରାହକୁ ସୁବ୍ୟବସ୍ଥିତ କରିବା, କ୍ଷୁଦ୍ର ଏବଂ ଉଠା ଜଳସେଚନ ପଏଣ୍ଟଗୁଡ଼ିକର କାମ ଶେଷ କରି ଅଧିକ ଜଳସେଚନ ବ୍ୟବସ୍ଥା କରିବା, ଜିଲ୍ଲା।